ଭାରତୀୟ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ଏଥିପାଇଁ ଭାରତୀୟ ଟିମ୍କୁ ସବୁଆଡ଼େ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ବାଲୁଙ୍ଗା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଭାରତୀୟ କ୍ରିକେଟ ଟିମ୍କୁ ନିଜର ବାଲୁଙ୍ଗା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଦେଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବେଳାଭୂମିରେ ବାଲୁଙ୍ଗା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 500 ବଲ୍ ଓ ବାଲିରେ 20 ଫୁଟ ଲମ୍ବର ବ୍ୟାଟ୍ ଚିତ୍ରକୁ ସ୍ଥାନ ଦେଇ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେଇଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରତିକୃତିକୁ ଏହି ବାଲୁଙ୍ଗା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି। ଟିମ୍ ଇଣ୍ଡିଆ ଯେଭଳି ଚମତ୍କାର ପ୍ରଦର୍ଶନ କରିଛି, ଟି-20 ବିଶ୍ୱକପ୍ ଜିତିଛି, ଏହା ଐତିହାସିକ ବୋଲି ବାଲୁଙ୍ଗା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। Bureau report, Odisha digital.